କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜାରେ ସହରର ବିଭିନ୍ନ ସାହି ବସ୍ତିରେ ମୁଖ୍ୟ ସ୍ଥାନରେ ଗଜଲକ୍ଷ୍ମୀଙ୍କ ସମେତ ବିଭିନ୍ନ ପ୍ରକାର ଦେବଦେବୀଙ୍କ ପ୍ରତିମୂର୍ତ୍ତି ଥିବା ମଣ୍ଡପରେ କୁମାର ପୂର୍ଣ୍ଣିମାଠାରୁ 7 ଦିନବ୍ୟାପୀ ପୂଜା ସହ ଉତ୍ସବ ପାଳନ କରାଯାଇଆସୁଛି। ସହରର ମଢ଼ିଆଳ ବଜାରରେ ଥିବା ଗଙ୍ଗା ଭଗୀରଥୀଙ୍କ ପୂଜା ମଣ୍ଡପ ଚଳିତ ବର୍ଷ ଏକ ନିଆରା ସଫଳତା ହାସଲ କରିଛି। ଦୀର୍ଘ 82 ବର୍ଷ ଧରି ଏହି ମଣ୍ଡପରେ ଗଙ୍ଗା ଭଗୀରଥୀଙ୍କ ପୂଜା ପ୍ରତିବର୍ଷ ପାଳନ କରାଯାଇଥାଏ। ଚଳିତ ପୂଜାରେ ମଢ଼ିଆଳର ଶ୍ରୀ ଗଙ୍ଗା ଭଗୀରଥୀ ପୂଜା କମିଟି ମଣ୍ଡପ ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସୁନା ମୁକୁଟ ସହ ସମ୍ପୂର୍ଣ୍ଣ ମେଢ଼ ଚାନ୍ଦିରେ କରାଯାଇଥିବା ଦେଖିବାକୁ ମିଳିଛି। ମୁକୁଟ ପାଇଁ ପ୍ରାୟ 700 ଗ୍ରାମ ସୁନା ବ୍ୟବହାର କରାଯାଇଥିବା ବେଳେ ମେଢ଼ ପାଇଁ ପ୍ରାୟ 85 କେଜି ରୂପା ଲାଗିଛି ବୋଲି ଗଙ୍ଗା ଭଗୀରଥୀ ପୂଜା କମିଟିର ସଭାପତି ସୁବାସ କୁମାର ଚାନ୍ଦ, ସମ୍ପାଦକ ନିଗମାନନ୍ଦ ସାହୁ, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ଭଗତ ପ୍ରମୁଖ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।